ଇଏ ଏଭଳି କୌଣସି ଦୁଇଟି ଏକ ଜିନିଷ ଉପରେ ପ୍ରଶ୍ନ ଉଠାଉନି। ପଏଣ୍ଟ ହେଉଛି ଏଠି ସେ ସାଇକୋଲୋଜିକାଲି ତାର ଏଇଟା ଗୋଟେ ଇଣ୍ଟେନସନାଲି ଦୁଇ ପ୍ରକାରର ଜିନିଷ ଥାଇପାରେ। ଆମେ ସାଇକୋଲୋଜିକାଲି ଡିସ୍କସନ୍ରେ କେବେ କହିଲା ବେଳେ ବି ଚିନ୍ତା ହୁଏ ଯେ ଲୋକ ଏଇଟାକୁ ଗଳା ବାଟରେ ୟୁଜ୍ କରିଦିଅନ୍ତି ଯେ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଥିଲା, ତେଣୁ ଆଗାମୀ ସମୟରେ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯିବ, ଯଦି ସାଇକୋଲୋଜିକାଲି ଡିଫେକ୍ଟ ବାହାରିଲା, ତାହେଲେ ତ ତା ସଜା ବି କମ୍ କରିଦିଆଯିବ। ତେଣୁ ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଯେ ଇଣ୍ଟେନସନାଲି କିଛି ଲୋକ ଏଇଭଳିଆ କ୍ରିମିନାଲ ମାନସିକତାରେ ଥାଆନ୍ତି, ଯେଉଁମାନେ ଏଇଭଳିଆ କରିବାକୁ ବହୁତ ମଜା ପାଆନ୍ତି। ଯେମିତି ଆମେ ଅନେକ ୱେବ୍ ସିରିଜ୍ରେ ଏସରେ ଦେଖିଛେ ଯେ ସେମାନେ ଏଇଭଳି ସେମାନେ ନିଜର ଇଣ୍ଟେନସନ୍ ରଖିଥାନ୍ତି। ଆଉ ସେଇଭଳି କ୍ରିମିନାଲ ମାନଙ୍କୁ କଡ଼ାରୁ କଡ଼ା ସଜା ନିହାତି ଆବଶ୍ୟକ। ଅନ୍ୟଥା ଏଇଟାକୁ ଭଲ ପାଇବା କହିବାନି। ଭଲ ପାଇବା ଆମ ସଂସ୍କାର ଭିତରେ, ଆମ ସମାଜ ଭିତରେ, ଆମ ଇତିହାସରେ ଅନେକ ଭଲ ପାଇବା ଅଛି। ସୀତାରାମଙ୍କର ଅଛି, ରାଧାକୃଷ୍ଣଙ୍କର ଅଛି। ସେ ଭଲ ପାଇବାରେ ଆମେ କେବେ ହେଲେ ଗୋଟେ ଭଲ ପାଇବା, ପ୍ରେମ ସେସବୁକୁ କହିପାରିବାନି। ଆଉ ଯେଉଁ ସେକେଣ୍ଡ ପଏଣ୍ଟଟା ଆପଣ କହିଲେ ଯେ live in relationship, live in relationship ଆମ ଏଠି ଲିଗାଲ୍ ନାହିଁ, କିନ୍ତୁ ତାହା ରିଲେଟେଡ଼୍ କୌଣସି ସନ୍ତାନ ଯଦି ଜନ୍ମ ହୁଏ କି କୌଣସି, ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ସେଭଳି କୌଣସି ଅସୁବିଧାରେ ଯେକୌଣସି ଶିଶୁ ହୁଏ, ତା'ର ଅଧିକାର ସେ ପ୍ରାପ୍ୟ ହେବ। ତା'ର ଅର୍ଥ ନୁହେଁ ଯେ ନ୍ୟୁ ଜେନେରେସନ୍ ଯେତେବେଳେ ଆଗକୁ ବଢ଼ୁଛନ୍ତି, ଟିକେ ସାବଧାନୀ ବର୍ତ୍ତିବେନି। ଆମେ ଯେତେବେଳେ ବୟସ ସହିତ, ମଡ଼ର୍ଣ୍ଣାଇଜେସନ୍ ସହିତ ଆଗକୁ ବଢ଼ୁଛେ, ଏଇଟା ଆମ ରେସ୍ପନ୍ସିବିଲିଟି। ଆମେ କାହା ସହିତ ମିଶୁଛେ, କେତେ ମିଶୁଛେ, ସେ କେତେ ଦୂର ଠିକ୍, କେତେ ଟ୍ରଷ୍ଟୱାର୍ଦି, ଏଇ ବିଷୟରେ ଆମକୁ ଚିନ୍ତା କରିବା ନିହାତି ଆବଶ୍ୟକ। ତାପରେ ଗୋଟେ ଜିନିଷ ହେଲା, ଆମ ଭିତରେ ତ ସେ ଦିବ୍ୟ ଶକ୍ତି ନାହିଁ କି ଆମେ ଲାଇ ଡିଟେକ୍ଟର ଟେଷ୍ଟ କରି ବୁଲୁନେ। ତେଣୁ ଆମେ ଜାଣିପାରିବାନି କିଏ ସତ କହୁଛି, କିଏ ମିଛ କହୁଛି। ରିଲେସନସିପ୍ରେ ସିଏ ଆମକୁ ଧୋକା ଦେବ କି ନ ଦେବ। ଆଉ ଯାହା ଯୋଗେ ବିଭିନ୍ନ ଲୋକ ସୁଇସାଇଡ଼୍ କରିଦେଉଛନ୍ତି, ବହୁ ଜଣ ଆତ୍ମହତ୍ୟା ହେଉ, ହତ୍ୟା ହେଉ, ସେସବୁ କରୁଛନ୍ତି। ତେଣୁ ଏଇ ପରିସ୍ଥିତିରେ ମୁଁ କହିବାକୁ ଚାହିଁବି ଯେ ଆଟଲିଷ୍ଟ ନିଜର ସେଫ୍ଟି ପ୍ରତ୍ୟେକଟି ପଏଣ୍ଟରେ ଚିନ୍ତା କରିବାର ଆବଶ୍ୟକ ରହିଛି। ଆମେ କେତେ ନିଜ ବିଷୟରେ ଚିନ୍ତା କରିପାରୁଛେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମୁଁ ସେଥିପାଇଁ କହିଲି ଯେ ମଡ଼ର୍ଣ୍ଣାଇଜେସନର ନାଁରେ ଆଜିକା ଡେଟ୍ରେ ଅଭାବ କମି କେଉଁଠି ରହୁଛି, ମୁଁ ସେ ପଏଣ୍ଟଟା ଆଣିବାକୁ ଚାହିଁବି ଯେ ନ୍ୟୁ ଜେନେରେସନରେ ଯେତେବେଳେ ଆଜିକା ଡେଟ୍ରେ ଫ୍ରିଡ଼ମ୍ ଅଛି, ଆମେ ଫ୍ରିଡ଼ମ୍ ଆଗରୁ ବି ଥିଲା, କିନ୍ତୁ ଏବେ କ'ଣ ହେଇଛି ନା କନଷ୍ଟିଟ୍ୟୁସନାଲ୍ ରାଇଟ୍ସ ପ୍ରତ୍ୟେକଟି ପ୍ରାୟତଃ ଲୋକଙ୍କୁ ଆୱେର୍ ହେଲାଣି। ତ ଛୁଆ ବଡ଼ ହେଲେ ବି ଆମେ 18 ବର୍ଷ ହେଇଗଲୁଣି, ଆମେ ବଡ଼ ହେଇଗଲୁଣି, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଚିର ଯେଉଁ ସେଣ୍ଟେନ୍ସଟା ଥାଏ, ଏଇଟା ପ୍ରତ୍ୟେକଟି ଛୁଆଙ୍କ ସହିତ ବଡ଼ ହେଲା ଭିତରେ ଆସିଯାଏ। ଆମକୁ କୌଣସି ଜିନିଷ ଅଧିକ କହିଲେ କି ଦୁଇ ତିନି ଥର କହିଲେ ଆମକୁ ଭଲ ଲାଗେନି। କେବଳ ଏତିକି ଗୁରୁତ୍ୱ ଦେବା ଜିନିଷ ଯେ ଛୁଆ ଯେତେବେଳେ ବଡ଼ ହେଉଛନ୍ତି, ହୁଏତ ଡିସିସନ୍ ସବୁବେଳେ ତାଙ୍କର ହେଇଥାଉ, ତାଙ୍କ ଫ୍ୟୁଚରର ଭୁଲ ଠିକ୍ ତାଙ୍କର ହେଇଥାଉ, କିନ୍ତୁ ଗାଇଡ଼େନ୍ସ ଯଦି ଆମେ ଛୁଆଙ୍କ ଭିତରେ, ପୁଅ ହଉ ଝିଅ ହଉ, ଆମେ ଏତିକି ତାଙ୍କ ସହିତ କ୍ଲୋଜନେସଟା ବନେଇଛେ, କୌଣସି ବିଷୟରେ ସେମାନେ ଆଲୋଚନା କରୁଛନ୍ତି, ଡିସ୍କସ୍ କରୁଛନ୍ତି, ଗୋଟେ କ୍ୟାଜୁଆଲ୍ ଟକ୍ସ ରଖିପାରୁଛନ୍ତି, ସେଇ ଫ୍ରି ଏତିକି ହୋଇପାରୁଛନ୍ତି, ତାହେଲେ କ'ଣ ହେବ? କିଛି ନହେଲେ ଆଟଲିଷ୍ଟ ଯଦି ପାଞ୍ଚଟା ଘଟଣା ଘଟୁଛି, ସେ ଭିତରୁ ଗୋଟେ ଦୁଇଟା ଘଟଣାକୁ ଆମେ ବଞ୍ଚେଇ ପାରିବା। କାହିଁକିନା ସେ ଯେତେବେଳେ ଆଲୋଚନା କରିବେ, ମୋ ପରିବାରରୁ ପାଞ୍ଚ ଜଣ ଜଣକୁ ଚିହ୍ନିଛନ୍ତି, କିଏ କେଉଁ ବାଟେ କାହା ବିଷୟରେ କ'ଣ ଇନଫର୍ମେସନ୍ ଆଣିବ। ତ ଯେତେବେଳେ ଆପଣଙ୍କୁ ଆଜି ଚିହ୍ନିଛନ୍ତି, ଆପଣଙ୍କୁ ମୋ ପରିବାରର ବି ପାଞ୍ଚ ଜଣ ଚିହ୍ନିଛନ୍ତି, ନିଶ୍ଚିତ ସେମାନେ ବି କିଛି ନା କିଛି ଟିପ୍ପଣୀ ଦେବେ, କେଉଁ ବାଟରେ କେମିତି ଚିହ୍ନିଥିଲେ। ତ ଆମେ କମ୍ ସେ କମ୍ ଜଜମେଣ୍ଟ କରିବା ପାଇଁ ଗୋଟେ ସେକେଣ୍ଡ ଥଟ୍ ଆମକୁ ମିଳିପାରିବ। ତ ଆମେ ଯଦି ସେୟାର କରିବାନି, କେବଳ ଆମେ ଭଲ ପାଉଛେ, ଲୁଚେଇକି ରଖିବା ଆଉ ଆମେ କାହାକୁ ଜଣେଇବାନି, ଆମେ ତାଙ୍କ ସହିତ ଲିଭିନ୍ରେ ପଳେଇବା, ମା ବାପା ଯିଏ ଜନ୍ମ ଦେଇଛନ୍ତି, ଯିଏ ଆମକୁ ଏତେ ଶିକ୍ଷା ଦେଇଛନ୍ତି, ସବୁକିଛି ଆମେ ଭୁଲି ଯାଇକି ସବୁ ବାଦ ପକେଇ ଦେଇକି, ସେମାନେ କେବେ ହେଲେ ମନ୍ଦ ତ ଚିନ୍ତା କରିବେନି। ହୁଏତ ଡିଫରେନ୍ସ ଅଫ୍ ଓପିନିଅନ୍ ଆସେ, ଯେଉଁ ମା ବାପା ରାଜି ହୁଅନ୍ତନି ପୁଅ ଝିଅଙ୍କ ଭଲ ପାଇବା ସହିତ, ସେଠି ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ଆସେ, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ଟା ଆସେ। ଯଦି ମିଶିଥିବ, ସେତିକି ସବୁ ବିଷୟରେ ଆଲୋଚନା କରିଥିବେ, ଡେଫିନେଟଲି ଏଭଳି କୌଣସି ପ୍ରୋବ୍ଲେମ୍ ଆସିବନି। ତ ୟାକୁ ଆମେ କହିବା ଯେ ଫ୍ରିଡ଼ମ୍ର ଦୁରୁପଯୋଗ ଯେଉଁ କରାଯାଉଛି, ସେଟା ଭିତରେ ଏଇଥିପାଇଁ ଘଟିପାରୁଛି, କାହିଁକିନା ଅଭିଭାବକ ତାକୁ ସେ ଗ୍ୟାପ୍ଟା କମ୍ କରେଇ ନଥାନ୍ତି। ବାପା ମା ଫ୍ରିଡ଼ମ୍ ତ ଦେଇଦିଅନ୍ତି, କିନ୍ତୁ ତା ପଜିଟିଭ୍ ନେଗେଟିଭ୍ ଆଙ୍ଗେଲ୍ ବୁଝେଇ ନଥାନ୍ତି ତାଙ୍କୁ, ଭବିଷ୍ୟତରେ ଏହା କଲେ ଏମିତି ଭୁଲ ହେବ, ଏମିତି ଠିକ୍ ହେବ, ତେଣୁ ଏଇଟା ପ୍ରତି ସେକେଣ୍ଡ ଥଟ୍ ଦେଇକି ବାବା ଆଗକୁ ବଢ଼ିବ, ମାରେ ଏଇ ଜିନିଷ କରିବ, କିନ୍ତୁ ଏଇଟା ଚିନ୍ତା କରିକି କରିବ, ଏମିତି ଭୁଲ ଅଛି, ହେଇପାରେ, ଏମିତି ହେଇଛି ମୋ ସାଙ୍ଗ ସହିତ, ଏମିତି ମୋ ଘର ମୋ ନୋନ୍ରେ ହେଇଛି। ତ ଆମେ କିଛି ଏକ୍ସପିରିଏନ୍ସ ଏକ୍ଜାମ୍ପଲ୍ସ ଦେଇକି ଆମର ଟକ୍ଟା ରଖିଲେ, କ୍ୟାଜୁଆଲ୍ ଟକ୍ଟା, ହୁଏତ ସେମାନେ କିଛି ଶିକ୍ଷା ଗ୍ରହଣ କରିବେ।